ଅଶାନ୍ତ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା। ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ମାଫିଆମାନଙ୍କ କବଳକୁ ଚାଲିଯାଇଥିବା କହିଲେ କିଛି ବି ଭୁଲ ହେବ ନାହିଁ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅପରାଧୀଙ୍କୁ ସାବାଡ଼ କରିବା ନେଇ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରଖିଛି। ଆଜି ଦୁଇଟି ବନ୍ଧୁକ, ଦୁଇଟି ପିସ୍ତଲ ସହ ଚାରିଟି ଗୁଳି ଜବତ କରିଛି ପୋଲିସ। ଏହି ସଂକ୍ରାନ୍ତରେ 5 ଜଣଙ୍କୁ ଗିରଫ କରିଛି ଗୋଳନ୍ଥରା ଥାନା ପୋଲିସ। ଏଥିମଧ୍ୟରୁ ଜଣେ ନାବାଳକକୁ ବି କାବୁ କରିଛି ପୋଲିସ। ଗିରଫ ଅପରାଧୀଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି। ଜେଲ୍ରୁ ଏବେ ବେଲ୍ରେ ଆସିଥିବା ପରେ ଦାଦାବଟି ଆଦାୟ ସହ ଜଙ୍ଗଲରେ ଶିକାର ପାଇଁ ବୁଲୁଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ କରି ପର୍ଯ୍ୟାୟକ୍ରମେ 5 ଜଣଙ୍କୁ ଗିରଫ କରିବା ସହ ଜଣେ ଜୁଭେନାଇଲକୁ ବି କାବୁ କରିଥିବା ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫମାନଙ୍କ ମଧ୍ୟରେ ପଣ୍ଡା ଗୌଡ଼, ଦେବେନ୍ଦ୍ର ଓରଫ ଚେରୁ ଗୌଡ଼, ମାଧବ ଓରଫ ନୀଳମାଧବ ଗୌଡ଼, ନୀତିନ ଓରଫ ନିଟିକେଶନ ବିଷୋଇ, ବୁଡୁ ଦାସଙ୍କୁ ଗିରଫ କରିଛି ପୋଲିସ।
ଦାଦାବଟି ମାଗୁଛି ବୋଲି ଅଭିଯୋଗ ଆସିଥିଲା। ସେଇ ମାମଲାରେ ଗୋଟେ ଗୋଲନ୍ଥରା ପୋଲିସ ଷ୍ଟେସନରେ 24 ତାରିଖରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଥିଲା। ଦାଦାବଟି ବନ୍ଧୁକ ଦେଖେଇକି ଡରେଇକି ଦାଦାବଟି ମାଗୁଛନ୍ତି ବୋଲି ଏଫଆଇଆର ରେଜିଷ୍ଟର ହେଇଥିଲା। ସେଇ ଏଫଆଇଆରରେ 24 ତାରିଖରେ ଚାରିଟା ଆଣ୍ଟି ସୋସିଆଲ୍ସ ପାଣ୍ଡା ଗୌଡ଼, ଚେରୁ ଗୌଡ଼, ନୀଳମାଧବ ଗୌଡ଼, ନୀତିକେଶନ ବିଷୋୟୀ ବୋଲି ଚାରି ଜଣ ଆକ୍ୟୁଜ୍ଡ, ଯେଉଁମାନେ ନାଁରେ ବ୍ରହ୍ମପୁର ଜିଲ୍ଲାରେ ବିଭିନ୍ନ ଥାନାରେ ଏଫଆଇଆର ହେଇଛନ୍ତି, ଆଗରୁ ଆରେଷ୍ଟ ହେଇକି ଜେଲ୍ ମଧ୍ୟ ଥିଲେ, ବର୍ତ୍ତମାନ ସମସ୍ତ କୋର୍ଟ ବେଲ୍ରେ ସେମାନେ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।